ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଆଉ ସମସ୍ତେ ବି ଭଲରେ ରୁହନ୍ତୁ। ମୁଁ ସବୁବେଳେ ଏଇଆ ଭାବେ, ମୋ ସାଙ୍ଗମାନେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ସବୁବେଳେ କଥାବାର୍ତ୍ତା ହେବା, ଦୁଃଖ ସୁଖ ବଟାବଟି ହେବା। ଆଉ ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିଛି ଗୋଟେ ନୂଆ ଜାଗାରୁ। ମାନେ ଭିଡ଼ିଓ କଲା ପାଖରୁ କେବେ ବି ଏଇଠୁ ଷ୍ଟାର୍ଟିଂ ହେଇନଥିଲା। ଆଜି ଦେଖନ୍ତୁ, ଠାକୁର ପୂଜା ପାଖରୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଏବେ ପୂଜା କରିବି, କରିନାହିଁ, ସବୁ ରେଡ଼ି କରିଦେଇଛି। ଏଠି ପାଣି ରଖିଦେଇଛି, ଆଉ ଏଠି ଆମର ବାସନ ଧୋଇକି ରଖିଛି, ଆଉ ଫୁଲ ଆଣିକି ରଖିଛି। ଏବେ ପୂଜା କରିବି, ଠାକୁର ପୂଜା କରିବି। ଏଇ ଫୁଲଟି ଆମ ଗଛରେ ହେଇଥିଲା ସ୍ପେଶାଲ। ଏଇଟା ମୋ ମା ତାରିଣୀ ପାଇଁ ଯାଇକି ଛିଣ୍ଡେଇକି ନେଇ ଆସିଛି। ମୋ ଝିଅ ଆଇଲେ ଯାହା କହିବ ଦେଖାଯିବ। କହୁଥିଲା, ସେ କହିଥିଲା, ନେଇ ଆସିବୁ ମା, ସବୁ ଫୁଲ ଗଛରେ ନଷ୍ଟ ହେଇଯାଉଛି, ଆଉ ଏଥର ଆଜି ଆଣିକି ପୂଜା କରିଦେବୁ। ଆଉ ବାବୁ ତ ସବୁଦିନ ଭଳି ଆମର ଗେଣ୍ଡୁ ଫୁଲ ଆଉ ରଜନୀଗନ୍ଧା ଫୁଲ ଆଣନ୍ତି। ଆଉ ଆମର ଏଠି ମନ୍ଦାର ଫୁଲ ଦୁଇଟା ହେଇଥିଲା। ଏବେ ଚାଲନ୍ତୁ, ମୁଁ ପୂଜା କରିଦେବି, ଆଉ ପୂଜା କରିସାରେ ପୁଣି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ସମସ୍ତେ ପୂଜା କରିଦିଅନ୍ତୁ। ଚା ଜଳଖିଆ ଖାଇଲା ବେଳେ ଦେଖାହେବା। ଠାକୁର ପୂଜା କରିସାରିକି ମୁଁ ଦେଖେଇବି କେମିତି ଦେଖାଯାଉଛନ୍ତି। ଆଉ ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଉ ଦେଖନ୍ତୁ, ମୋର ଏଇଟା ଠାକୁର ଘର। ଏବେ କେହି ନାହାନ୍ତି। ମୋ ଝିଅ ଟ୍ୟୁସନ୍ ପଳେଇଛି, ବାବୁ ବି ପଳେଇଛନ୍ତି, ଆଉ ମୋ ପୁଅ ଶୋଇଛି। ଠିକ୍ ଅଛି, ମୁଁ ଏବେ ପୂଜା କରିଦିଏ, ତାପରେ ତୁମମାନଙ୍କ ସାଙ୍ଗେ ପୁଣି କଥା ହେବି। ହୁଁ, ଖାଇବୁ। ଆମର ପୂଜା ସରିଗଲା। ନିଅ, ଭୋଗ ଖାଅ, ନେ ନେ, ଡବାରେ ଖାଇବୁନୁ? ଆଉ ମୁଁ ଖୋଲିକି ଦେବି, ରଖ, ଦଉଛୁ ଦଉଛୁ। ଓଲୋ, ଖାଇବୁ? ଏଇ ଗୋଟେ ଛୁଆ ପାଇଛି ମୁଁ ତଳୁ, ଖାଇବ ନକୁଲ ଦାନା। ସେଇ ଟିକେ ଭୋଗ ତା ପାଟିରେ ଦେଇଦେଲି ତ ତା ମନକୁ ପାଇଛି, ଖାଇବ। ଖୁସି ନା? ଇ ହାମ୍ ହାମ୍, ଆଉ ନେ, ଆଉ ନେ, ହାମ୍ କରିଦେଲା, ଖାଇଦେ। କେତେ ବୁଦ୍ଧି। ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ, ଖାଇଦେ। ଠାକୁର ଘରେ ବସିକି ଖାଉଛେ ଭୋଗ। ତୁ ଖାଇଦେ। ପିଣ୍ଟୁ, ଦେଖିଯା, ଦେଖିଯା, ଦେଖିଯା। ଭାଇ, ଭାଇ, ଭାଇକି ରାଗୁଛୁ କି? କହିଦେ, ହାମ୍ କରିଦେ, ହାମ୍ କରିଦେ। ଦେଖ, ସେ ଖାଉଛି ମତେ। ଭାଇକି ଖୋଇଦବୁ। ନେ ନେ, ତାଟିଆରେ ନେ। ଯା, ଭାଇକି ଖୁଆଇଦବୁ, ଯା ଯା ଯା, ଭାଇ ଖାଇବ ଆଉ ତୁ ଖାଇବୁ, ଯା ତାଟିଆରେ।
ଆସ।
ଯା।
ଆସ।
ଯା ଯା, ଭାଇକି ଖୁଆଇଦବୁ, ଯିବୁ, ହାମ୍ କରିଦବୁ ଭାଇକି, ଯା, ଧୀରେ ଧୀରେ। ହୁଁ।
ଆଚ୍ଛା।
ସେ ତଳେ ଆମ ସେ ପାଖରେ ଗୋଟେ ଛୋଟ ଛୁଆ ଅଛି ନା, ସେ ସେଠି ଖେଳୁଥିଲା, ତାକୁ ନେଇ ଆସିଛି। ଆଉ ମୋର ଦେଖ, ସବୁ ପୂଜା ସରିଗଲା, ଧୂପ ଦୀପ ଲଗେଇ ଦେଇଛି। ଏପଟେ ଦେଖ, ଧୂପ ଦୀପ ଭୋଗ। ଏଇଠି ଲକ୍ଷ୍ମୀ ମାଙ୍କ ଫଟୋ ସବୁ ମୂର୍ତ୍ତି ଆଉ ଏ ରଖିଛି। ଏଇଠି ମୋର ଜଗନ୍ନାଥ, ଅନୁକୂଳ ବାବା, ମା ତାରିଣୀ ପାଖରେ ଫୁଲଟି ଦେଇ ଦେଇଛି, ପୁରା ଭରପୁରା ଲାଗୁଛି, ପୁରା ଖୁସ୍। ମୁଁ ବି ଖୁସ୍, ମୋ ମା ବି ଖୁସ୍। ପୂଜା ସରିଗଲା, ଏବେ ଚାଲନ୍ତୁ ଚା ଜଳଖିଆ ଖାଇଦେବା। କି କାନ୍ଦ! କୋଉଠି ଯିବୁ?
ତା ସହିତ ଯିବି।
ତାହା ସହିତ କୋଉଠିକି ଯିବୁ?
ସେ କଣ ଯୋଉ
ଲିପୁନ ମାନେ ବାପୁନ ଏଇ।
ଲିପୁନ ଆମର।
ପଦ୍ମପୁର।
ହଁ।
ଦବୁନି ଭାଇକି, ଦବୁନି? ଆମେ ଚା ବନେଇବା।
କଣ?
ଏଇଠି ଚା ବନେଇବା ଦେଖ।
ସେ ନା ନା।
କାହିଁକି ଯିବୁ? ଆସିବୁ କେତେବେଳେ? ଭାତ ଖାଇବୁନି କି?
ନା, ମୁଁ ହେଲେ ଆସିବି। ମୁଁ ସେଇଥିପାଇଁ ଯୋଉ ଗାଧୋଇ ଯାଉନି, କାମ ସାରିକି ଆସିବି।
ଆ, ଆ, ଗୋଟେ ଭୋଗ ଖୁଆଇଦବୁ ମତେ, ହାମ କରିଦବୁ।
ସେଇ ଗୋଟେ ଦିଟା ଭିତରେ ପଳେଇ ଆସିବି ଆଉ। ହେଲା। ହେଲା, ଆସୁଛି ଆଁ।
ଖାଇକି ଯା, ଚା ଖା, ଦାନ୍ତ ଘଷ।
ଦାନ୍ତ ବସିବି ଆଉ ଟିକେ।
ଆଉ ଖା।
ଦେ।
ଚା ପିଇବା, ହେଇବା, ଚା ପିଇବା। କାନ୍ଦିବ, ନେ ନା।
ନା ନା।
କାନ୍ଦିବ, ନେ ନା, ତା ଭୋଗ ପଡିଗଲା।
ତ ଏ ସବୁ
ତତେ ଚିହ୍ନିନି, ଯିବନି। ନା ନା, ବା ବା ବା, ଯା ଯା ଯା, ବା, ଯା ଯା ଯା।
ଆମେ ଲେଜ ଦେବା ନା ତତେ ଖାଇ।
ଯା, ଭାଇ କୁରକୁର ଦେବ, କୁରକୁରେ ଖାଇବୁ ନେଇ। ସେଟା ଚିରିବୁନି, ସେଟା ଚେଞ୍ଜ କରାହବ, ସେ ଖାଇବ।
ଏବେ କଣ ଏ, ଏବେ କଣ ଏ?
କଣ ଖାଇବିନି?
ଆଚ୍ଛା।
ହଉ ହଉ, ହେଲା ହେଲା, ହଉ।
ହେଲା ହେଲା, କାନ୍ଦୁନି। ଏ ଭାଇ ପଳେଇଲା, ପଳେଇଲା ଭାଇ। ଆମେ ଚା ପିଇବା। ଏଇ ବାଟ ଚା ପିଇବା ଭାଇ। ଖାଇଦେ, ଆମର ଗିନା ନେ, ଖାଇଦେ। କ'ଣଟା ମୋବାଇଲ ନେବୁ? ଏ କହୁଛି ଆହୁରି ଦେ। କମିଗଲା ତାର, କମିଗଲା ନା? ଏଇନା। ପାଣି ଆଣିବୁ ଯା, ପାଣି ଆଣିବୁ ଚା। ଚାଲ, ମୁଁ ଚା ବନେଇ ଦିଏ, ପିଇବା। ହ୍ୟାଲୋ, ହାଇ ସାଙ୍ଗମାନେ, ସବୁ କ'ଣ କରୁଛ? ଟାଇମ୍ କେତେ ହେଲାଣି ଜାଣିଛନ୍ତି? ମାତ୍ର 10ଟା। ଘର କାମ, ଠାକୁର ପୂଜା, ପେଟ ପୂଜା। ଏବେ ଚାଲନ୍ତୁ, ଲୁଗା ଶୁଖେଇଦେବି। ଓହୋ, ଛାତକୁ ଉଠିବା ଭାରି କଷ୍ଟ ସିଡ଼ିରେ। ଓହ, ଆଜି ବଢ଼ିଆ ଖରା ହେଇଛି। ଲୁଗାପଟା ସବୁ ଶୁଖେଇ ଦିଏ, କାମ ଫିନିଶ ହେଇଯିବ। ତାପରେ ଯିବା କେଠି? ରୋଷେଇ ଘରକୁ। ମୁଁ ଜଲ୍ଦି ଭିଡ଼ିଓ କଲେ ମୋ ପୁଅ କରିବ, ଲେଟ୍ରେ ଭିଡ଼ିଓ କଲେ ବି ମୋ ପୁଅ ଫୋନ୍ କରିବ। ଏମିତି ସବୁ କଥା। ତା ସାଙ୍ଗେ ଟିକେ କଥା ହେଇଗଲି। ଏବେ ଛାତରେ ଟିକେ ଲୁଗା ଶୁଖେଇଦେବା। ଟାଇମ୍ ବେଶୀ ହେଇନି। ମୁଁ ତ ଲେଟ୍ରେ ରୋଷେଇ କରେ ନା। ଆଉ ଯିବି ଟିକେ ଖରାରେ ବସିକି, ଟିକେ ଖରାରେ ବସିକି ଯିବି, ଯାଇକି ରୋଷେଇ କରିବି। ମୁଁ ସବୁ ଲୁଗା ଶୁଖେଇ ଦିଏ, ତାପରେ ଯାଇକି ରୋଷେଇ ଘରେ କଥା ହେବା। ଆଉ କ'ଣ କ'ଣ ଆଜି ରୋଷେଇ ହେବ? ଆଜି ଯେହେତୁ ଗୋଟେ ସ୍ପେଶାଲ ବାର, ଆଜି ରୋଷେଇ ଲେଟ୍ ହେବ। ଆଇଁଷ ନିରାମିଷ, ସାଧା କରିଦେବୁ, ଜଲ୍ଦି ହେଇଯିବ ନା। ଆଉ ସାଧା କରିବୁ ପୁଣି ଆଇଁଷ କରିବୁ, ଲେଟ୍ ହେବ। ହଉ, ତ ମୁଁ ଲୁଗା ଶୁଖେଇ ଦିଏ, ଚାଲନ୍ତୁ ରୋଷେଇ ଘରେ ଦେଖା ହେବା। ହ୍ୟାଲୋ ସାଙ୍ଗମାନେ, ଆଉ ସମସ୍ତଙ୍କ ରୋଷେଇ ସରିଗଲାଣି? ମୋର ତ ରୋଷେଇ ସରିନି, ଜାଣିଛନ୍ତି ମୁଁ ଡେରିରେ ରୋଷେଇ କରେ। ରୋଷେଇ ସରିନି। ଏବେ ସାଧା ରୋଷେଇ ସରିଯାଇଛି, ଭାତ ହେଇଯାଇଛି, ଶାଗ ଭଜା ହେଇଛି। ଆଉ କାଲି ରାତିରେ, କାଲି ଯେଉଁ ବନ୍ଧାକୋବି ଘାଣ୍ଟ ହେଇଥିଲା, ସେ ବନ୍ଧାକୋବି ଘାଣ୍ଟ ଟିକେ ଅଛି। ଆଉ ଆଜିର ବାବୁଙ୍କ ପାଇଁ ଖାଲି ଡାଲି, ମସୁର ଡାଲି, ଆମ୍ବୁଲ ଆଉ ଚିନି ଦେଇକି କରିଛନ୍ତି। କେବେ ଖାଆନ୍ତୁ, ବଢ଼ିଆ ଲାଗେ। ମସୁର ଡାଲି, ଶାଗ ଭଜା ଆଉ ଆଳୁ ଟମାଟର, ଏ କ'ଣ ଏଇଟା, ବାଇଗଣ ଆଉ ଟମାଟର, ବାଇଗଣ ଟମାଟର ଭର୍ତ୍ତା ହେବ। ଆଉ ମାଛ ପାଇଁ ଏଠି ଆଳୁ ଭାଜୁଛି, ଦେଖେଇ ଦେଉଛି ଟିକେ ବ୍ୟାକ୍ କ୍ୟାମେରା। ଆଳୁ ଭଜା ହେଉଛି ମାଛ ପାଇଁ, ଏପଟେ ମାଛ ବି ଭଜା ହେଉଛି। ଦୁଇଟା କରେଇରେ ମୁଁ କୁହେ ନା, ସାଧା ତରକାରୀ ହେଇଗଲା ପରେ କି ଭାତ ହେଇଗଲା ପରେ ମୁଁ ଦୁଇଟା କରେଇ ବସେଇକି ତରକାରୀ ରୋଷେଇ କରିଦିଏ, ଜଲ୍ଦି ହେଇଯିବ। ଏପଟେ ମାଛ ଭଜା ହେଉକା ଏପଟେ ଆଳୁ ବି ଭାଜିଦେଲିଣି ଆଉ ମସଲା ବି କଷିଦେବି। ଝୋଳ ଫୁଟିଯିବ। ଝୋଳ ଫୁଟିଗଲା ପରେ ମାଛଟା ଆଣିକି ପକେଇଦେବି। ଜଲ୍ଦି ରୋଷେଇ ହେବ କି ନାହିଁ କୁହ? ଖାଲି ଟିକେ ପରିଶ୍ରମ ଅଧିକା। କ'ଣ କୁହନ୍ତୁ ନା, ଦୁଇଟା କରେଇ ମାଜିତେ ପଡ଼ିବ, ଆଉ କ'ଣ କରିବା? ଟାଇମ୍ ଟିକେ ଦୌଡ଼ିକି ଧରିବା ପାଇଁ ହେଲେ ଏଇସବୁ କାମ ଗୁଡ଼ା ମୋତେ କରତେ ହୁଏ। ଆଉ ସେଥିପାଇଁ ଡବଲ କରେଇ ବସେଇ ଦେଇଛି। ସାଧା ଯେହେତୁ ପ୍ରୋଗ୍ରାମ୍ ସରିଗଲା, ଆଉ ଖାଲି ଗ୍ୟାସ୍, ମାଛ ତରକାରୀ ଝୋଳ ଫୁଟୁଥିବ, ଗ୍ୟାସ୍ ପୋଛିଦେବି। ସେତିକି ବେଳେ ଟିକେ ବାଇଗଣ ଟମାଟର ପୋଡ଼ି ଦେଇକି, ମାନେ ଚଟଣି ମାନେ କେମିତି ଆମେ ନିଜେ ଚକଟିକି ଖାଇବା, ସୋରିଷ ତେଲ, ପିଆଜ ସବୁ ପକେଇକି। ଆଉ ଏଠି ମାଛ ଭାଜି ଦେଇଛି, ଏବେ ଆଳୁ ଭଜା ବି ହେଇଗଲା। ଆଳୁ ଭଜା ହେଇଯାଇଛି। ଏବେ ଚାଲନ୍ତୁ କ'ଣ କରିବାକୁ ନା, ଏପଟେ ମସଲା କଷିଦେବି। ଅଦା ମସଲା ଦେଇକି ମାଛ କଲେ ମୋ ଝିଅ ଟିକେ ଖାଇବାକୁ ଭଲ ପାଏ। ମୋ ପୁଅ କହିବ, ମା ସୋରିଷ ଝାଲ କର। ଝିଅ କହିବ, ଅଦା ମସଲା କର। ସମସ୍ତଙ୍କ ପାଇଁ ସମସ୍ତେ ଚଳେଇ ଦିଅନ୍ତି, କିନ୍ତୁ ଖାଇବେନି ବୋଲି ଏମିତି ନୁହେଁ। ସମସ୍ତଙ୍କ ମନ ନେଇକି କରିବାକୁ ହେଲେ ତ ଏ ଫେରା ଫେରା କରତେ ପଡ଼ିବ ନା। ସୋରିଷ ମସଲା କଲେ ମୋ ଝିଅ ଖାଏ, ଖାଇଦେବ, କିନ୍ତୁ ତାକୁ ଭଲ ଲାଗେ ଅଦା ମସଲା କଲେ। ମୋ ପୁଅକୁ ସୋରିଷ ମସଲା ଭଲ ଲାଗେ, କିନ୍ତୁ ଅଦା ମସଲା ଦେଇ କଲେ ଖାଇଦେବ। ହଉ ମାମା କହୁଛି ଥରେ ଏମିତି କଲେ, ଥରେ ଏମିତି କରିଦେଲେ ଖାଇଦେବା, ଚଳେଇଦେବା, ଠିକ୍ ଚଳିଯିବ। ଆଉ ଯଦି ବି ଦେଖିଲି ଆଇଁଷ କରୁ କରୁ ବେଶୀ ଟାଇମ୍ ହେଇଗଲାଣି କି ଆଇଁଷ ଅଛି ସାଧା ଅଛି କରିବା ଲେଟ୍ ହେଇଯିବ, ଟିକେ ଭାତ ରାନ୍ଧିକି ଗରମ ପାଣି ପକାଇ ଦେଇକି, ଭାତ ରାନ୍ଧିକି ମାନେ ଗରମ ଭାତରେ ପାଣି ପକାଇଦେଲେ ବାବୁଙ୍କୁ କିଛି ଭଜା ଭଜା, ଚଟଣି, ଆଚାର ଆଉ ଟମାଟୋ ଫମାଟୋ ଏମିତି ଦେଇଦେଲେ ବି ସିଏ ଖାଇଦିଅନ୍ତି। ଆଜି ଲେଟ୍ ହେଇଗଲା, ଆଉ କିଛି ଝୋଳ ତରକାରୀ କି ଡାଲି ବନେଇ ପାଇଲିନି। ଆଉ ତମେ ଗୋଟେ କାମ କର, ଭାତ ପାଣି ଢାଳିକି ଖାଇଦିଅ, ଖାଇଦେବେ ଆରାମସେ, କିଛି କହିବେନି। ହଉ, ଜାଣିଛନ୍ତି ବହୁତ କାମ ଥାଏ ଘରେ, ଆଉ କିଛି ଅସୁବିଧା ପାଇଁ ଟିକେ କରିନି କରିନି। ଆଉ ଏମିତିରେ ବି ତାଙ୍କୁ ଝୋଳ ତରକାରୀ ପସନ୍ଦ ନୁହେଁ, ଡାଲି ଡାଲମାଟା ତାଙ୍କୁ ପସନ୍ଦ, ନହେଲେ ସନ୍ତୁଳା ଏଗୁଡ଼ା। ବାଇଚାନ୍ସ କରିନଥାଏ, ମୁଡ଼ ହେବନି କରିବା ପାଇଁ, ହଉ ଖାଇଦିଅ, ପାଣି ଢାଳି ଦେଇଛି ଭାତ ଖାଇଦିଅନ୍ତୁ। ଏମିତି ଟିକେ ଚାଲିଥାଏ ଦୁଇ ଜଣଙ୍କ ଭିତରେ। ଚିକେନ୍ ମଟନ୍ ବନା ହେଲା କି ଆଜି କାମ କରୁ କରୁ ଡେରି ହେଲା, ଆସିଲା ବେଳକୁ ଡେରି ହେଲା, ତମ ପାଇଁ ଆଜି ଝୋଳ ତରକାରୀ ବନେଇନି, ଭଜା କରିଛି, ଚଟଣି କରିଛି, ଆଚାର ପିଆଜ ଦେଇଦେବି, ଖାଇଦିଅନ୍ତୁ, ଟେନସନ୍ ନାହିଁ। ତାପରେ ମସଲାଟାକୁ କଷିଦେବି। ଆଜି ଯେହେତୁ ଅଦା ମସଲା ଦେଇ କରିବି, ଆଗେ ତେଲ ପକେଇ ପିଆଜ ପକେଇ ଦେଇଛି, ମସଲା କଷିକି ତରକାରୀଟା କରିସାରେ ଦେଖେଇବି କେମିତି ହେଇଛି। ଠିକ୍ ଅଛି, ଏବେ ସମସ୍ତେ ରୋଷେଇ କରିକି ଆରାମସେ ଖାଇବା, ଖାଇସାରିକି ଦେଖା। ସରିଗଲା, ଏବେ ରୋଷେଇ କରିବା। ସମସ୍ତଙ୍କ ସରିଲାଣି ନା? ସରିଯାଇଥିବ, ଟାଇମ୍ କାହିଁକି ବହୁତ ହେଲାଣି ନା। ମୋ ଭଳିଆ ମଠେଇ କେହି ନାହାନ୍ତି। ରୋଷେଇ ସରିଗଲାଣି, ଟାଇମ୍ ଏବେ 1 ବାଜିବାକୁ 15-20 ମିନିଟ୍ ଅଛି, 10-15 ମିନିଟ୍, 20 ମିନିଟ୍ ନୁହେଁ, 10 ମିନିଟ୍ ନା 15 ମିନିଟ୍ ଅଛି। ଆଉ କହିଥିଲି ନା, ଗ୍ୟାସ୍ ପୋଛି ଦେଇଛି, ବାଇଗଣ ପୋଡ଼ା ହେଇଛି, ଆଉ ଗୋଟେ ଟମାଟମ ପୋଡ଼ା ହେବ, ଟମାଟମ ଗୋଟେ ପୋଡ଼ା ହେବ, ବାଇଗଣ ପୋଡ଼ା ହେବ, ଚଟଣି ହେବ। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଟିକେ। ଏଇଭଳିଆ ଗ୍ୟାସ୍ରେ ଆମର ବାଇଗଣ ପୋଡ଼ୁଛନ୍ତି। ବାଇଗଣ ପୋଡ଼ିକି ତାପରେ ଗୋଟେ ଟମାଟର ପୋଡ଼ା ହେବ। ଆଉ ଏଠି ସାଧା ତରକାରୀ ସବୁ ହେଇକି ରେଡ଼ି ହେଇଯାଇଛି। କେବଳ ଏଠି ବସିଛନ୍ତି ମଛଲି ଜଲକି ରାନୀ। ଏଠି ମାଛ ତରକାରୀ କେମିତି ହେଇଛି ଦେଖନ୍ତୁ। ପିଲାମାନେ ଏବେ ଆସିବେ, ଆସିଲା ପରେ ଭାତ ଖିଆଟା ହବ। ମୁଁ ତ ଲେଟ୍ରେ ରୋଷେଇ କରେ ସବୁବେଳେ, ଗୋଟେ ପରେ ସରେ। ଆଜି ଯେହେତୁ ରବିବାର, ଲୁଗାପଟା ପଡ଼ିଛି, କମଳଟା ନେବି ଖରାକୁ। 1 ବାଜିବାକୁ 10 ମିନିଟ୍ ଅଛି। ଆଉ ରୋଷେଇ ସାରି ଦେଇକି ଚାଲନ୍ତୁ ଏବେ ଯିବି ଟିକେ ଛାତକୁ। ବାଇଗଣଟା ପୋଡ଼ିକି ରଖିଦେବି, ଟମାଟୋଟା ଟିକେ ପୋଡ଼ିଦେବି, ଯିବି ଛାତକୁ। ଛାତକୁ ଲୁଗାପଟା ତ ଶୁଖେଇ ଦେଇଛି, ଆଉ ବାବୁଙ୍କର ଲୁଗା ଗୁଡ଼ାକ ଟିକେ ମେସିନ୍ରେ ଭଲ ଛାଡ଼ିଲାନି, ସାର୍ଟ ଗୁଡ଼ାକ ବହୁତ ଦିନ ହେଇଗଲାଣି, ଭଲ ଶାଢ଼ୀ ଗୁଡ଼ା ପକାଏନି। ତାଙ୍କ ସାର୍ଟ ପ୍ୟାଣ୍ଟ ବି କାଚି ଥାଏ, ପୁଣି ଆଉ ଟିକେ ସାବୁନ ମାରି କାଚେ, ସେଇପାଇଁ ରଖିଛି, ପଛରେ କାଚି ଦେଇକି। ମାଛ ଝୋଳ ଫୁଟୁଥିଲା, ଯାଇକି କାଚି ଦେଇକି ରଖିଦେଇଛି। ଯିବି ଏଇନେ ଛାତକୁ, ଶୁଖେଇବି, ସେଇଠି 10 ମିନିଟ୍ ବସିବି, 1 ବାଜିବ, ଫୋନ୍ କରିବି କିଏ କୁଆଡ଼ୁ ଆସିବ, ତାପରେ ଆସିଲେ ଖାଇବା। ଖାଇଲା ବେଳେ ମାଛ ଝୋଳ ସମସ୍ତଙ୍କୁ ଯାଉଛି, ଛାତକୁ ଯିବି, ଭାତ ଖାଇଲା ବେଳେ ମାଛ ଝୋଳ ଭାତ ସମସ୍ତେ ଖାଇବା ସାଙ୍ଗ ହେଇକି ପଳେଇ ଆସନ୍ତୁ। ନହେଲେ କାହା ଘରକୁ ଦେବି କୁହନ୍ତୁ, ଦେଇ ଦେଇ ଆସିବି ନେଇକି ଟିକେ ମାଛ ଝୋଳ ଭାତ। ଆଜି ରବିବାର ଚାଲିବ। ଆଉ ପାନମହୁରି ଟିକେ ପକେଇ ଦେଇଛି, ଟୁକୁର ଟୁକୁର କରିବି ଏବେ। ଆଉ ଏଇଥିପାଇଁ ଖାଇଲି ପାନମହୁରି, ଏବେ ଦୁଇଟା ମାଛ ଭଜା ଖାଇଯିବା, ସେଇଥିପାଇଁ ଟିକେ ପାନମହୁରି ବାଟିରେ ପକେଇଦେବି। ଠିକ୍ ଅଛି, ଆସନ୍ତୁ ଛାତ ଉପରେ ଯିବା, ଛାତ ଟିକେ ବୁଲି ଆସେ, ଲୁଗା ଦୁଇଟା ଶୁଖେଇକି ଆସିଲା ପରେ ଭାତ ଖାଇଲା ବେଳେ କଥା ହେବା। ଆମ ସାର୍ ଏଇଠି ଡାଲି ଭାତ ଖାଉଛନ୍ତି, ଜେଲଖାନା। ମୋ ପୁଅ ଏଇଠି ଖାଉଛି, କ'ଣ ଖାଉଛି କିରେ? ମାଛ ଭାତ ଖାଉଛି। ମାଛ ଖାଇକି ମଟନ୍ ଖାଉଛି। ମାଛ, ବାଇଗଣ ଟମାଟର ଭର୍ତ୍ତା, କୋବି ଘାଣ୍ଟ କାଲିକାର, ଶାଗ ଭଜା। ଆଉ ଜଣେ ଜାଣି ଜାଣି ଟାକରା ମାରୁଛନ୍ତି ଆଚାର। ଆଚାର ହଁ, ସବୁବେଳେ ଆମର ଟିକେ ମିକ୍ସ ଆଚାର ଥିବ। ମାଛ କେମିତି ଟେଷ୍ଟ ହେଇଛି ମଦନା? କେମିତି ଟେଷ୍ଟ ହେଇଛି?
ଭଲ ହେଇଛି, ଆଠୁ ଖାଲି ଧନିଆ ପତ୍ର ନାହିଁ ତ।
ବାବା, ଲୋକ ଡରିଗଲ। ଚାଲନ୍ତୁ ମାଛ ଭାତ ଖାଇଦେବା, ଖାଇସାରି କଥା ହେବା। ଖାଇଲା ବେଳେ କଥା ହେଲେ କଣ୍ଟା ଲାଗିବ ତଣ୍ଟିରେ। ଖାଇସାରିଲେ କଥା।